ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। କେନ୍ଦ୍ରାପଡ଼ାରେ ଡ଼ଙ୍ଗା ବୁଡ଼ି 3 ଉଦ୍ଧାର, 1 ନିଖୋଜ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ପଞ୍ଚାୟତ ଦକ୍ଷିଣ ଜମ୍ବୁ ଫିସାରୀ ଘାଟରେ ବୋଟ୍ ମାଲିକ ତପନ ଦାସ ଓ 3 ଜଣ ବୋଟ୍ରେ ମାଛ ଧରିବା ପାଇଁ ଯାଇଥିଲେ। ଲଘୁଚାପ ଜନିତ ବର୍ଷାରେ ସମୁଦ୍ର ଅଶାନ୍ତ ଥିବାରୁ ସମୁଦ୍ର ମଝିରେ ବୋଟ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବୋଟ୍ଟି ବୁଡ଼ିଯିବାରୁ ବୋଟ୍ ଭିତରେ ଥିବା 4 ଜଣ ମଧ୍ୟ ବୁଡ଼ି ଯାଇଥିଲେ। ତାଙ୍କ ଭିତରୁ 3 ଜଣ ବିଶ୍ୱନାଥ ଦାସ, ପ୍ରହ୍ଲାଦ ଦାସ, ଗୌତମ ଦାସଙ୍କୁ ଉଦ୍ଧାର କରାଯାଇଥିବା ବେଳେ ତପନ ଦାସ ନିଖୋଜ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, STV Odia news.
ସମୟରେ 4 ଜଣ ଯାଇଥିଲେ ଫିସିଂ। ତ ସେମାନେ ଯେତେବେଳେ ଜାଲ ପକାଉଥିଲେ, ଜାଲ ଛାଡ଼ୁଥିଲେ, ସେତେବେଳେ ପ୍ରଥମେ ଗୋଟାଏ ଲହଡ଼ି ବୋଟ୍ରେ ପଶିବା ଭିତରେ, ମାନେ ବୋଟ୍ର ଅଧା ପ୍ରାୟ ବୁଡ଼ି ଯାଇଥିଲା। ଆମେ ଯେତିକି ନ୍ୟୁଜ୍ ଶୁଣିଛୁ, ସେଠି ଯେଉଁମାନେ ଉଦ୍ଧାର କରିଥିଲେ ଯେଉଁ ବୋଟ୍ଟି, ଆଉ ସେକେଣ୍ଡ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଲହଡ଼ି ମାରିଛି, ବୋଟ୍କୁ ଓଲଟେଇ ଦେଇଛି। ଇଏ ଡ୍ରାଇଭର ଥିଲେ ଆଉ 3 ଜଣ ତାଙ୍କ ସାଙ୍ଗରେ ଭାଗୁଆ ଥିଲେ। ଭାଗୁଆ 3 ଜଣ ଯେଉଁ ଆଉ ଟିକେ ତାଙ୍କ ବୋଟ୍ଠୁ ଟିକେ ଦୂରରେ ଯେଉଁ ବୋଟ୍ଟି ଥିଲା, ସେ 3 ଜଣଙ୍କୁ ଉଦ୍ଧାର କରି ଆଙ୍କୁ ଯେତେବେଳେ ଜାର୍କିନ୍ଟି ପକେଇଛି, ସେତେବେଳେ ଆଉ ଗୋଟେ ଲହଡ଼ି ଆସିଛି।